ଆଜି ସନାତନ ଧର୍ମ ପ୍ରସଙ୍ଗରେ ଆଲୋଚନା କରିବା। ଏ ସମ୍ପର୍କରେ ଆପଣମାନଙ୍କର ଯେଉଁ କମେଣ୍ଟ ଆସିଥିଲା, ତାକୁ ସ୍ୱାଗତ ଜଣାଇ ଆଜିର ଏହି ପ୍ରସ୍ତୁତିକରଣ। ସନାତନ ଧର୍ମ ପ୍ରସଙ୍ଗରେ ଜାଣିବା ପୂର୍ବରୁ ଜାଣିନେବା ସନାତନ ଶବ୍ଦର ଅର୍ଥ କ'ଣ। ସନାତନ ଶବ୍ଦର ଅର୍ଥ ହେଉଛି ଶାଶ୍ୱତ, ଅନାଦି, ଅର୍ଥାତ୍ ଅପରିବର୍ତ୍ତନ, ଶୂନ୍ୟତ୍ୱം ସନାତନତ୍ୱം। ଯାହା ଦେଶ, କାଳ, ସମୟ, ପରିସ୍ଥିତି ଅନୁସାରେ କୌଣସି ପରିବର୍ତ୍ତନ ହୁଏନି, ତାହାକୁ ସନାତନ କୁହାଯାଏ। ସେହିପରି ଯେଉଁ ଧର୍ମରେ ଦେଶ, କାଳ, ପରିସ୍ଥିତି, ସମୟ ଅନୁସାରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ, ସେହି ଧର୍ମକୁ ସନାତନ ଧର୍ମ କୁହାଯାଏ। ସନାତନ ଧର୍ମରେ ସର୍ବଦା ପରୋପକାର, ସତ୍ୟ, ଅହିଂସା ଏସବୁ ଦେଖାଯାଏ। ଏହା ହେଉଛି ସନାତନ ଧର୍ମର ପରିଭାଷା। ଏ ସମ୍ପର୍କରେ ଅଧିକରୁ ଅଧିକ ବିବରଣୀ ଆପଣମାନଙ୍କୁ ଆଗାମୀ ଅଧ୍ୟାୟ ଗୁଡ଼ିକରେ ନିଶ୍ଚୟ ପ୍ରଦାନ କରାଯିବ। ହରି ଓମ୍।